ସ୍ତରରେ ପରିବର୍ତ୍ତନ ଆମର ମୂଳ ଲକ୍ଷ୍ୟ। 37 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ କର୍ପୋରେଟର ପ୍ରାର୍ଥୀନୀ ବନ୍ଦିତା ପାଲଙ୍କ ପ୍ରେସ ବିଜ୍ଞପ୍ତି। ତୃଣମୂଳ ସ୍ତରରେ ପରିବର୍ତ୍ତନ ଆମର ମୂଳ ଲକ୍ଷ୍ୟ। ୱାର୍ଡବାସୀଙ୍କୁ ସରକାରଙ୍କ ଯୋଜନା ପହଞ୍ଚାଇବା, ସମସ୍ୟାର ସ୍ଥାୟୀ ସମାଧାନ ଆମର ମୂଳ ଲକ୍ଷ୍ୟ। ରାସ୍ତାଘାଟ, ପାନୀୟ ଜଳର ସୁବନ୍ଦୋବସ୍ତ, ଶ୍ମଶାନ ଭୂଇଁର ବ୍ୟବସ୍ଥା, ଅଙ୍ଗନବାଡି କେନ୍ଦ୍ରର ପ୍ରତିଷ୍ଠା। ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର ଅଭିଯାନ ଚଳାଇଛନ୍ତି। ତେବେ ଏହି ପ୍ରଚାର ପ୍ରକ୍ରିୟାରେ ରାଜ୍ୟର ତିନୋଟି ମୁଖ୍ୟ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀମାନେ ସାମିଲ ହୋଇଥିବା ବେଳେ ଏ କ୍ଷେତ୍ରରେ ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀମାନେ। ଚଳିତ ନିର୍ବାଚନରେ ଅନେକ ପ୍ରାର୍ଥୀ ସ୍ୱାଧୀନ ଭାବେ ଲଢ଼ି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଭଳି ପରିସ୍ଥିତିରେ ଭୁବନେଶ୍ୱର 37 ନମ୍ବର ୱାର୍ଡର ପ୍ରାର୍ଥିନୀ ହୋଇଛନ୍ତି ବନ୍ଦିତା ପାଲ। ବନ୍ଦିତା ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଥିବା ବେଳେ ତାଙ୍କର ସ୍ୱାମୀ ଅର୍ଜୁନ ବେହେରାଙ୍କ ସହ ମିଶି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ୱାର୍ଡରେ ତୃଣମୂଳ ସ୍ତରରେ ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ ମୂଳ ଲକ୍ଷ୍ୟ ବୋଲି ବନ୍ଦିତା ପାଲ କହିଛନ୍ତି। ଏନେଇ ସେ ନିଜ ଇସ୍ତାହାର ପତ୍ରରେ ସ୍ଥାୟୀ ଅଙ୍ଗନବାଡି ପ୍ରତିଷ୍ଠା, ବାର୍ଷିକ ଆୟବ୍ୟୟର ହିସାବ ଲୋକଲୋଚନକୁ ଆଣିବା ମୋର କର୍ତ୍ତବ୍ୟ ବୋଲି କହିଛନ୍ତି। ୱାର୍ଡର ସମସ୍ତ ଛୋଟ ବଡ଼ ଡ୍ରେନେଜ ପୁନରୁଦ୍ଧାର, ସମସ୍ତ 11 ଏକର ଜଳାଶ୍ରୟର ପୁନରୁଦ୍ଧାର, 11 ଏକର ଜଳାଶ୍ରୟରେ smart park, swimming pool, boarding ନିର୍ମାଣ, ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବୈଠକ ଗୃହ ନିର୍ମାଣ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ମହିଳା ସମିତି ଗୃହ ନିର୍ମାଣ, ୱାର୍ଡର ମୁଖ୍ୟ ରାସ୍ତା ଏବଂ ଗଳିକନ୍ଦି ରାସ୍ତାଗୁଡ଼ିକର ଉନ୍ନତିକରଣ, ୱାର୍ଡରେ ଏକ ସ୍ଥାୟୀ ଚିକିତ୍ସାଳୟ ସ୍ଥାପନ, ୱାର୍ଡରେ ମହିଳାମାନଙ୍କ ସ୍ୱାବଲମ୍ବୀ ନିମନ୍ତେ ଏମ୍ଏସ୍ଏମ୍ଇ ଜରିଆରେ କ୍ଷୁଦ୍ର ଶିଳ୍ପମାନ ଗଢ଼ି ତୋଳିବା, ରାସ୍ତା ଆଲୋକୀକରଣ ସମସ୍ୟା ଦୂରୀକରଣ, ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା, ଗ୍ରାମ ଶ୍ମଶାନର ପୁନରୁଦ୍ଧାର, ୱାର୍ଡରେ ସ୍ଥାୟୀ ଆମ୍ବୁଲାନ୍ସର ସୁବିଧା, ଦୈନିକ ପ୍ରାତଃ ଭ୍ରମଣ ନିମନ୍ତେ ଷ୍ଟାଡିୟମରେ ସ୍ଥାନୀୟ ଲୋକଙ୍କୁ ଅନୁମତି କରାଇବା ମୋର ମୁଖ୍ୟ ଦାବି ରହିବ ବୋଲି ସେ କହିଛନ୍ତି।
ବୋଲି ସେମାନେ ବି ସାମିଲ। ସେମାନେ ଯଦି କିଛି କରିଥାନ୍ତେ ତ ନିଶ୍ଚୟ ଆଜି ତାଙ୍କୁ ଏଥିରେ ମାନେ ଅଧିକ କଷ୍ଟ କରିବାକୁ ପଡ଼ିନଥାନ୍ତା। ମୁଁ ଭାବୁଛି ଯେ ସେମାନଙ୍କର ତାଙ୍କ ନିଜର ନାକାମିୟାବି ପାଇଁ ତ ସେମାନେ ନିଜେ ଆଜି ହଇରାଣ ହେଉଛନ୍ତି। ତ ଆମେ ମଧ୍ୟ ତାକୁ ଏଇ ମୁଦ୍ଦା ଯେ ଆମର 10 ବର୍ଷ ହେଲାଣି କୌଣସି ପ୍ରକାର ଆମ ପାଖରେ ସୁବିଧା ସୁଯୋଗ ପହଞ୍ଚୁନାହିଁ, ଯେଉଁଟାକି ଆମେ ଚାହିଁଲେ ଆଚିଭମେଣ୍ଟ କରିପାରିବା ବିଗତ ଦିନରେ। ଆମେ ତାରି ଉପରେ ମଧ୍ୟ ଅନଶନ କରି ଯଦି ନୂଆପଲ୍ଲୀ ଜଳ ସମସ୍ୟାକୁ ସମାଧାନ କରିପାରିଲୁ, ତ ଜଳ ସମସ୍ୟା ବହୁତ ବଡ଼ ୱାଟର ପାର୍କ ମଧ୍ୟ ତିଆରି ଚାଲିଛି, ତ କାହିଁକି ନ ହେଇପାରିବ? ବିକାଶ କାହିଁକି ଆମ ପାଖରେ ପହଞ୍ଚି ନ ପାରିବ? ଯେଉଁ ଆଡ୍ରେସ୍ ଥିଲା ଯେ ନୂଆପଲ୍ଲୀ ବେଙ୍ଗ ମୁତିଲେ ପାଣି ବୋଲି, ହଁ, ଇସ୍କନ ମଠ ସମସ୍ୟା ସେଇଟା କି ଆଉ ଗୋଟେ ୱାର୍ଡରେ ଅଛି, କିନ୍ତୁ ନୂଆପଲ୍ଲୀ ଯେଉଁ ଜଳ ସମସ୍ୟା ଅଲମୋଷ୍ଟ ସଲ୍ଭ ହେଇସାରିଛି। ତ ୟାକୁ ମଧ୍ୟ ମାନ୍ୟ ବିଧାୟକଙ୍କର ମଧ୍ୟ ବହୁତ ଅବଦାନ ରହିଛି, ତାଙ୍କରି ମାଧ୍ୟମରେ ସବୁ ସମାଧାନ ହୋଇଛି। ଆମେ ମଧ୍ୟ ତାକୁ ପ୍ରଚେଷ୍ଟା, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ନୂଆପଲ୍ଲୀର ବିକାଶମୂଳକ କାମରେ ଆମର ଅଳ୍ପ ମଧ୍ୟ ଭାଗିଦାରୀ ରହୁ, କାହିଁକିନା ଆମେ ଚାହିଁଲେ ହିଁ, ଲୋକମାନଙ୍କ ଆଶା ସମର୍ଥନ ପାଇଲେ ହିଁ ଆମେ ତାକୁ ତ୍ୱରାନ୍ୱିତ କରିପାରିବୁ। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। 37 ନମ୍ବର ୱାର୍ଡର ବିକାଶରେ କୌଣସି ପ୍ରକାର ବିକାଶ ସାମିଲ କରାଯାଇ ନାହିଁ, ଯେଉଁଟାକୁ ନେଇକି ଆମେ ଆଜି 37 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଭାବରେ ମୋ ସ୍ତ୍ରୀ ବନ୍ଦିତା ପାଲଙ୍କୁ ମୁଁ ନିର୍ବାଚନ ମଇଦାନରେ ଇଏ କରିଛି, ପ୍ରତିଦ୍ୱନ୍ଦିତା କରାଉଛି। ଆଶା ଅଛି ଯେ ଲୋକମାନେ ମଧ୍ୟ ଭରସା କରିବେ। ଯେଉଁ ଯେଉଁ କାମ ଗୁଡ଼ିକ ହେଇପାରିନି, ଯେଉଁ ଯେଉଁ ବିକାଶମୂଳକ କାମରେ ଯେଉଁ ଯେଉଁ ଅଟକି ରହିଛି, ସେଗୁଡ଼ିକ କରିବା ପାଇଁ। ତା ଭିତରେ ରହିଛି କଲ୍ୟାଣ ମଣ୍ଡପ ରହିଛି, ଯେଉଁଟାକି ହେଇନି, ପାର୍କ ମଧ୍ୟ ରହିଛି, ପାର୍କ ରହିଛି, କଲ୍ୟାଣ ମଣ୍ଡପ ରହିଛି, ବରିଷ୍ଠ ନାଗରିକଙ୍କ ଗୃହ ରହିଛି। କୌଣସି ଜିନିଷ ସାଧାରଣ ଅଙ୍ଗନବାଡ଼ିଟିଏ ମଧ୍ୟ ହୋଇପାରିନି। ତ ଆଜି ଆମର ଗୋଟେ ଶ୍ମଶାନ ବି ଅଛି, ତାକୁ ମଧ୍ୟ ଜଙ୍ଗଲ ହୋଇକି ରହିଛି, ତାକୁ ମଧ୍ୟ ଆମେ ବିକାଶ ସାମିଲ କରୁ, ଯେଉଁଟାକି ଆମ ଏଜେଣ୍ଡାରେ ରହିଛି। ଗୁଡ଼େ ଗୁଡ଼େ ଉଠା ଦୋକାନ ମଧ୍ୟ ଅଛନ୍ତି ଆମ ନୟାପଲ୍ଲୀ 37 ନମ୍ବର ୱାର୍ଡରେ, ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ମଧ୍ୟ କରିବୁ। ଏଇଟା ଆମ ପ୍ରତିଶ୍ରୁତି ଦେଉଛୁ। ଆଗକୁ ମଧ୍ୟ ଲୋକମାନଙ୍କ ସାଙ୍ଗରେ ରହିଥିଲୁ, ଲୋକମାନଙ୍କ ବିକାଶରେ ସାମିଲ କରିଛୁ, ଆଗକୁ ମଧ୍ୟ ରହିବୁ। ଏଇ ଆଶା ନେଇକି ଆମେ ଭରସା ଅଛି ଲୋକଙ୍କ ଉପରେ, ଆଶୀର୍ବାଦ ଦେଲେ ଆମେ ନିଶ୍ଚୟ ସଫଳ।
ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀ ଏକ ଆୟୋଜିତ ହୋଇଛି। ତା ଉପରେ ଆମେ ଆଲୋଚନା କରିଛୁ। ଆମ ଗାଁର ଯେମିତିକି 37 ନମ୍ବର ୱାର୍ଡର ପର୍ଟିକୁଲାର ବହୁତ ଗୁଡ଼ିଏ ସମସ୍ୟା ରହିଛି ଏବଂ ତାଙ୍କ ପ୍ରଶ୍ନ ଅନୁସାରେ ଆମକୁ ଲୋକ ଆକ୍ସେପ୍ଟ କରିବେ କି ନାହିଁ। ଦେଖନ୍ତୁ, କାମ ଅନୁସାରେ ଲୋକମାନେ ଆଜିକାଲି ଗ୍ରହଣ କରୁଛନ୍ତି। ଯଦି ଆପଣ ସମାଜ ସେବାକୁ ଓହ୍ଲେଇଛନ୍ତି, ମାନେ ସମାଜ ସେବା କଲେ ଲୋକ ଗ୍ରହଣ କରୁଛନ୍ତି ଆପଣଙ୍କ ସମାଜ ସେବାକୁ, ତାହେଲେ ନିହାତି ଭାବରେ ସେମାନେ ଆମକୁ ଗ୍ରହଣ କରିବେ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ସହିତ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।